ସାଙ୍ଗମାନେ, ଗୋଟେ ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ନେଇ ଆସିଛି, ଗୋଟେ ସୁନ୍ଦର ଆପ୍ଲିକେସନ୍। ଆପଣ ଦେଖୁଥିବେ ମୋ ବର୍ଡ଼ର ଉପରେ କେମିତି ଆପଣ ଲାଇଟ୍ କେମିତି ବ୍ଲିଙ୍କ ହେଉଛି ଗୋଟେ ହାର୍ଟ ଚିହ୍ନ ଉପରେ। ଠିକ୍ ଅଛି, ଗୋଟେ ବଢ଼ିଆ ଆପ୍ଲିକେସନ୍, 2020ର ଗୋଟେ ସୁନ୍ଦର ଆପ୍ଲିକେସନ୍, ଆପଣଙ୍କ ଫୋନ୍କୁ ଗୋଟେ ଗ୍ଲୋରିୟସ୍ ଲୁକ୍ ଦେବ। ତ ଏବେ ଆମର କେମିତି ଆକୁ ଇନଷ୍ଟଲ୍ କରିବା, ଚାଲନ୍ତୁ ଦେଖିବା, ପ୍ରୋସେସ୍ଟା ଦେଖିବା କେମିତି ଆମେ ଇନଷ୍ଟଲ୍ କରିବା। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇ ଏଇଠି ଆପଣ ଦେଖୁଥିବେ ଏଜ୍ ଲାଇଟ୍ କଲର୍, ଯେଉଁଟାକି ଆପଣ ରାଉଣ୍ଡ କଲର୍ ନାଁରେ ଅଛି, ଯେଉଁଟାକି round colour, round light RGB। ଆପଣ ଏଠି ସର୍ଚ୍ଚ ମାରିବେ round light RGB, ତଳେ ଆପଣ ଶୋ କରୁଛି। ଏଇଟା ଆପଣ କ୍ଲିକ୍ କରିବେ, ଏଇଠି ଗୋଟେ ଆସିଯିବ। ଆକୁ ଆପଣ ଇନଷ୍ଟଲ୍ କରିନେବେ। ମୋର ତ ଇନଷ୍ଟଲ୍ ଅଛି। ଠିକ୍ ଅଛି, ଚାଲନ୍ତୁ ତାକୁ ଓପନ୍ କରିବା। ଓପନ୍ କଲାବେଳେ ଆପଣ ଇଣ୍ଟରଫେସ୍, ଆପଣ କିଛି ଇଣ୍ଟରଫେସ୍ଟା ଏଇଭଳିଆ ଦେଖାଯିବ। ଠିକ୍ ଅଛି, ଆପଣ ପ୍ରଥମେ ଏଇଠି ଦେଖିବେ enable with overlay other app। ଏଇଟା ଆପଣ କରିଦେବେ, ହେଉଛି ପରମିସନ୍ ଆଲାଉ କରିଦେବେ। ତାପରେ ଏଇଠି ଆପଣ ଦେଖୁଥିବେ ବହୁତ ପ୍ରକାର କଲର୍ ଦେଇଛି। ଠିକ୍ ଅଛି, ତ ମୋତେ ପ୍ରଥମେ ନେଟ୍କୁ ଅଫ୍ କରିଦେଉଛି। ନେଟ୍ଟା ଅଫ୍ କଲେ ହିଁ ଏଥିରେ ଆଡ଼୍ ଦେଖେଇବନି। ତ ଏଇଠି ବହୁତ ପ୍ରକାର କଲର୍ ଦେଇଛି, ଚାହିଁଲେ ଏ କଲର୍ ଆପଣ କରିପାରିବେ, ଇଏ ଗୋଟେ କଲର୍ କରିପାରିବେ। ଠିକ୍ ଅଛି, ଇଏ ଗୋଟେ କଲର୍ କରିପାରିବେ, ଏଇଟା ଗୋଟେ କରିପାରିବେ, ତାପରେ ଏଇଟା ଗୋଟେ କରିପାରିବେ। ବହୁତ ପ୍ରକାର କଲର୍ ଅଛି, ଆପଣ ଚାହିଁବେ ଯେମିତି ଚାହିଁବେ ସେମିତି କଲର୍ କରିପାରିବେ। ଠିକ୍ ଅଛି, ତାପରେ ଆସୁଛି ବର୍ଡ଼ର କନଫିଗରେସନ୍। ବର୍ଡ଼ର କନଫିଗରେସନ୍ରେ ଆପଣ ଚାହିଁବେ ଯଦି ଆନିମେସନ୍ର ସ୍ପିଡ଼୍ ବଢ଼େଇ ପାରିବେ, କମେଇ ପାରିବେ, ବର୍ଡ଼ର ସାଇଜ୍ ଆପଣ ବଢ଼େଇ ପାରିବେ। ଠିକ୍ ଅଛି, ବଢ଼େଇ ପାରିବେ। ତାପରେ ଏଠି ଆପଣ ଯଦି ନଚ୍ ଡିସପ୍ଲେ ହେଇଥିବ, ନଚ୍ ଡିସପ୍ଲେ କରିପାରିବେ। ବହୁତ କିଛି କରିପାରିବେ ଆପଣ। ଚଲେଇଲା ପରେ ଆପଣ ସବୁ କିଛି କରିପାରିବେ। ଏଠି କଲର୍ ବି ଚେଞ୍ଜ କରିପାରିବେ। ତାପରେ ଆମର ଆସିଲା ଆପଣ ବର୍ଡ଼ରରେ କ'ଣ ରଖିବାକୁ ଚାହୁଁଛନ୍ତି, ହାର୍ଟ, ଡଟ୍ ବି ହେବ। ଠିକ୍ ଅଛି, ତାପରେ ବେଲ୍ ବି ହେବ, ବହୁତ ପ୍ରକାର ଜିନିଷ ହେଇପାରିବ। ଆପଣ ୟୁଜ୍ କରିବେ, ଜାଣିପାରିବେ। ଏଠି ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିପାରିବେ ଆପଣ ଚାହିଁଲେ। ଠିକ୍ ଅଛି, ତ ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ଚଲେଇଲା ପରେ ଜାଣିବେ, ଆପଣ ଫୋନ୍କୁ ସୁନ୍ଦର ଦେଖାଯିବ ଏଇ ଆପ୍ଲିକେସନ୍ଟି ୟୁଜ୍ କଲେ। ଯଦି ଆପଣଙ୍କୁ ଏ ଆପ୍ଲିକେସନ୍ଟି ଭଲ ଲାଗିଥିବ, ତାହେଲେ ଆପଣ ଏଇ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଚାପିକିରି ଭିଡ଼ିଓକୁ ଲାଇକ୍ କରିଦେବେ। ଠିକ୍ ଅଛି, ଜୟ ଜଗନ୍ନାଥ।